କିଏ ହେଲା ରେ ମଙ୍ଗୁ ତୋର? ମୁଁ କିଛି ବୁଝିପାରୁନି ରେ। କାଲି ମିଶିକି ଚା କଫି ପିଇକି ଏନ୍ଜୟ କରୁଥିଲେ, ଆଜି କିଏ ହେଲା ରେ? ପୁରା ଖଟ ଧରି ନେଇଯାଇଛି। କିଏ ଅସୁବିଧା କିଏ ହେଇଛି ରେ? ମେଡିକାଲରେ ପୁରା ଆଗରେ ସାଲାଇନ ଲାଗିଛି, କିଏ ଅସୁବିଧା ହେଇଛି କରେ?
ନାଇଁ ରେ ସାଙ୍ଗ, କିଛି ହେଇନି ରେ। କିଅରେ ଟିକେ ଟିକେ ପେଟଟା କାଟୁଥିଲା। ଏ କାଲି ଆମ ପଡ଼ିଶା ଘର ମହାନ୍ତି ଘର ନାହିଁ ରେ, ମଟନ ଭୋଜିଟା ହେଇଥିଲା ତ, ସେଇଠି ଟିକେ ଦବେଇଲେ ପୁରା ଖାଇଦେଲି ଯେ ଖାଲି ପେଟଟା କାଟିକିରି ଖାଲି ଦେହ ମୁଣ୍ଡଟା ଖାଲି ଝିକି ଲାଗିଲା ରେ। ସେଇଥିପାଇଁ ରାତି ଅଧରେ ଏକା ଘରେ ନେଇକିରି ମେଡିକାଲରେ ଆଣି ଜଏନ୍ କରିଦେଇଛନ୍ତି ରେ।
ଥା ମା ମୁରିଆ, ଏ କଥା ରେ। ତୁ ତ ମା ମୁରିଆ, ତୁ ଖାଲି ଯେତେବେଳେ ତ ଭାଇ ମାନେ ତ ସବୁ ଖାଇଦେବି ବୋଲି ଅନେଇକି ବଇଥାଉ ଆଉ। ତୁ ଯେମିତି ବୋପା ସିମିରେ, ସେଇଥିପାଇଁ ନାମ ନେରେ ପୁଅ ନେ। କିଏ ଭୋଗିଲା ସାଲାଇନ ଏବେ ନେ। ଶଳା ଏଡେ ଏଡେ ମଣିଷକି ପଡିଲା ପରେ ଇଞ୍ଜେକ୍ସନ ପଡୁଛି, ନେ ରେ ପୁଅ ନେ। ନାମ ନେ, କି ଲାଗିବ ଯେ ସାଲାଇନଟା ନେଲେ।
ତା ମା ମୁରିଆ ଚଙ୍ଗୁ, ତୁ କିଆଣି ଏମିତି ମତେ କହୁଛୁ ରେ? ମୁଁ ମେଡିକାଲ ବେଡରେ ଆଇରି, ଦେହ ଭଲ ନାହିଁ ବୋଲି କନ୍ଥେଇ ଚଳେଇ ବାଡେଇ ପିଟି ହଉଛି। ତୁ ମତେ ଆଇକିରି ଭଲ ଟିକେ କହିକିରି ଟିକେ ସାହସ ଦବୁ ବେଲାଡୁ ତୁ ଏକା ମୋ ପଛକାନି ନାତ ମାରିବାକୁ ଆଇଛୁ ରେ। ତୁ ଯା ରେ ଏଇଠୁ ଯା ରେ, ମୋ ମୁଣ୍ଡଟା ଖରାପ କରନା ରେ।
ହରବ, ଏବେ ତ କହିଦେଲୁ ତ ମୁଣ୍ଡଟା ଖରାପ ହେଇଯାଇଛି। ଆଉ ଯୋଉ ମା ଭୋଜି ଯୋଉ ଗେଫିରି ଖାଇଦଉଥିଲୁ, ମଟନ ବୋଲି ଖାଇଦଉଥିଲୁ, ମାଇ ମଟନ ହେଇନଥିଲେ କୁକୁର ମାଂସଟା ତତେ ଦେଇଦେଇଛି, ସେଥିପାଇଁ ତତେ କୁକୁର ପିଟା ରୋଗ ହେଇଯାଇଛି ହେଲା।
ନାଇଁ ରେ ଚଙ୍ଗୁ, ମୋ ଆଖି ଆଗରେ ପୁରା ପୁରା ଖାସି ଛେଳିଟା ପୁରା କାଟିଲେ, କାଟିକିରା ମତେ କାଟିଲେ କାଟିଲେ। ସେଇଠି ତ ଦେଖିଲୁ, ମୋ ଲୋଭ ସମ୍ଭାଳି ପାରିଲିନି ରେ। ମଟନ କୁତୁ କୁତୁ ହେଇଥିଲା, ଖାଇଦେଲୁ ତ ଖାଲି ମୋ ପେଟରେ ଖାଲି ଘୁତୁରୁ ଘୁତୁରୁ ହେଇଗଲା ରେ। ଆଉ କିସ କରିରେ, ରାତି ଅଧରେ ଏମିତି ହେଲା ରେ।
ଯାରେ ପୁଅ, ନାମ ନେ, ତ ମାଣ୍ଡୁ ଆଇବ ଏଥର। କିଅଣ କରିବୁ ରେ ପୁଅ? ରହିଥା, ତୋ ମାଣ୍ଡୁକୁ ଆଜି ମୁଁ କହିବି ଏ କଥାଟା ଯାଇକି ରହ।
ଆରେ କହିଲେ ମୋର ସବୁ ଘା ହେଇଯିବ ରେ ପୁଅ, ହେଲା ଯା କହ। ମୋ ମାଣ୍ଡୁଆ କାଲି ବିବାହ ହଉଥିଲା ରେ, ତା ଭୋଜିଆ ଖାଇକିରି ମା ମୁଡ଼ିଆ ପେଟ ଖରାପ ହେଇଯାଇଛି ରେ ଲାଗିରେ।
ପୁଅ, ଆଉ ଭୋଜି ତ ଖାଇଯାଉଥିଲା ଆଉ ହଁ ରେ। ଥା ମାମରେ, ତୁ ମାଣ୍ଡୁ କେମିତି ହେଇଥିଲା ରେ? ବୋଲେ କେନ୍ ତୁ ମାଣ୍ଡୁ ବିବାହ ହେଇଗଲା ରେ? ଥା ମାମରେ, ମାଣ୍ଡୁ ବିବାହ ହଉଛି ଯାଇକିରି ତୁ ଯାଇ ତା ଭୋଜି ଖାଉଛୁ, ତତେ ଟିକେ ଲାଜ ଶରମ ଲାଗିଲାନି କି? ଥା ମାମରେ, ମାଦ, ତତେ ଟିକେ ଶରମ ଟିକେ ଲାଗୁନି କି ରେ?
ଏ ସରମ କିଣ ଲାଗିବ ରେ? ମାଣ୍ଡୁ ତ ମାଣ୍ଡୁ ଗଲା, ଆଉ ସିଏ ତ ବିବାହ ହେଲା ଗଲା, ବିବାହିତ ଝିଅ ଗଲା, ସେ ଯାଇ ନୂଆ କହିନଥିଲେ ଯାଇକିରି ହନିମୁନ କରିବା। ଆଉ ମୁଁ ଆଉ ଗୋଟେ ମାଇକିନାଟି ପଟେଇନି ରେ। ତା ମାମରେ ସେଇଟା କିଏ ଗୋଟେ ଅଛି ରେ?
ତା ମାମରେ, ତୁ କିଏ ରେ? ଖାଲି ସାର୍ଟ ପ୍ୟାଣ୍ଟ ବଦଳରେ ଖାଲି ଟୋକିଆ ବଦଳୁଛୁ, ମାଣ୍ଡୁଆ ବଦଳୁଛୁ, ଏମିତି ବଦଳାନା ରେ ମଙ୍ଗୁ, ହେଲା ରେ। ତା ମାମରେ, ଯଦି ତତେ ହେଚାଇ ଫେଚାଇ ହେଇଗଲେ କିଏ ରିସ୍କ ନରବ? ଘର ଲୋକ ହେଲେ ଅନେଇ ରବ, ଶେଷରେ ମାଇପ ମିଳେନି, ମାଇ ଅବାଡ଼ ହେଇକି ବୁଲୁ ରାପା ହେଲା, ରାଣ୍ଡୁଆ ହେଇକି ବୁଲୁ ଶେଷରେ।
ହଁ ରେ ପୁଅ, ତୁ ତ ଜାଣିଛୁ ସବୁ ତ ହେଚାଇ ଫେଚାଇ ହେଇଯିବ ପୁଅ। ସରକାର କେତେ ନିୟମ କଲାଣି, ହେଚାଇ ପାଇଁ କେତେ ମେଡିସିନ ଆଇଲାଣି। ତା ମାମରେ, ତୁ କିଏ ଜାଣିଛୁ ରେ? ତୁ ତ ଗାଁରୁ ଆଇଛ, ତୁ ମୂର୍ଖଟା ରେ ରେ। ହେଚାଇ ଅନ୍ ହେଲା, ମୁଁ ହେଲମେଟ ପିନ୍ଧିକି ଗାଡି ଚଲାଉଛି ହେଲା। ଗାଡି ଚଲେଇଲା ବେଳେ କଣ ବିନା ସେଫ୍ଟିରେ କିଏ ଗାଡି ଚଲାଉଛି କି ରେ? ମୁଁ ହେଲେ ସେମିତି ଗାଡି ଚଲେଇଲା ବେଳେ ହେଲମେଟଟା ପିନ୍ଧିକି ଗାଡିଟା ଚଲାଉଛି ନା ଆଉ, ନହେଲେ ଖାଲିରେ କଣ ଗାଡିଟା ଚଲେଇ ଦଉଛି ନା କଣ ରେ? ତୁ କିଆଁଟା ଜାଣିଛୁ ରେ? ବାଳଟା ଜାଣିଛୁ ତୁ? ତୁ କିଛି ଜାଣିନୁ ରେ, ହେଲା ଯା ରେ।
ହଉ ରେ ମଙ୍ଗୁ, ସେ କଥା ଛାଡ଼ ରେ। ଆଉ ଏବେ ଡକ୍ଟର କିଆଁ କହିଲା? ରିପୋର୍ଟ ଆଇଛି ନା ରେ? ରିପୋର୍ଟ କିଆଁ ବାହାରିଲା, କିସ କହିଲା, କଣ ରେ? ମତେ ଟିକେ, ମୁଁ ହେଲେ ଜାଣିନି ତ ରିପୋର୍ଟଟା କିଆଁ ଆଇଛି।
ରିପୋର୍ଟଟା ନର୍ସଟା ଧରି ଆଉ ଥରେ କହିଲା ଆଇବ ବୋଲି କହିଲା, ଏବେ ପର୍ଯ୍ୟନ୍ତ ଦେଖୁନୁ ରେ। ତା ମା ମରେ ସେଇଟା ଲାଇନ ୟାର।
ହେ ରେ ମଙ୍ଗୁ, ହେ ରେ, ହଟ ରେ, ନର୍ସିଂ ହୋମ ସିଷ୍ଟର ଆଇଲେନ ରେ।
ମ୍ୟାଡ଼ାମ, ଏ ସିଷ୍ଟର, ମୋର କିଏ ହେଇଯିବା? ମତେ କିଏ ରିପୋର୍ଟ କିଏ ହେଇଯିବା, ଟିକେ କୁହ ବା ଟିକେ।
ତାହେଲେ ଆପଣଙ୍କ ନାଁଟି ହେଉଛି ମିଷ୍ଟର ମଙ୍ଗୁ। ମିଷ୍ଟର ମଙ୍ଗୁ, ତମକୁ ନା କଣ ହେଇଛି ମତେ କହିବାକୁ ଟିକେ ଲାଜ ଲାଗୁଛି, କିନ୍ତୁ ତମକୁ ଯଦି ଏ ଖବରଟି ମୁଁ ଶୁଣେଇବି ତାହେଲେ ତମର ଅଚାନକ ହାର୍ଟ ଆଟାକରେ ତମର ଜୀବନ ଠୋକିନା ଚାଲିଯିବ। ସେଇଥିପାଇଁ ମୁଁ ତମକୁ କହିବି ନାହିଁ। ତମ ସାଙ୍ଗକୁ ମୁଁ ତାଙ୍କ କାନରେ ଧୀରେ ସେ କହିଦଉଛି, କିନ୍ତୁ ତମେ ପରେ ଜାଣିପାରିବ ଯେ ତାଙ୍କୁ କଣ ହେଇଛି ବୋଲି। ହେଲା, ଠିକ ଅଛି?
ନର୍ସିଂ ହୋମ ସିଷ୍ଟର, ତମେ ମତେ ଆଉ ଏମିତି ଜଳାଅନି। ନର୍ସିଂ ହୋମ ସିଷ୍ଟର, ମୁଁ ଯେବେଠୁ ମେଡିକାଲରେ ଆଡମିଟ ହେଲିଣି, ଖାଲି ତମକୁ ଦେଖି ମୋ ଛାତି ଭିତରେ ବାଲାଇଟି ଖାଲି ଧକୁ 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 ହଉଛି। ତମେ ମୋ ରିପୋର୍ଟରେ କଣଟା ଆଇଛି, ସେ ବାଲାଇଟଟା ଧାକୁ ଧାକୁରୁ ଫୁଲ ଲାଇଟ୍ କରିକି ଜଳେଇ ଦିଅ ହେଲା। ତମେ ଏମିତି ଆଉ କାକୁତି ହୁଅନି, ମତେ କହିଦିଅ ଜଲ୍ଦି ଜଲ୍ଦି ମୋର କଣ ହେଇଛି।
ହଁ ମ୍ୟାଡ଼ାମ, ହଁ, ମୋ ସାଙ୍ଗ ମଙ୍ଗୁର କଣ ହେଇଛି ମତେ ଟିକେ ଟିକେ କୁହନ୍ତୁ ମ୍ୟାଡ଼ାମ, ନହେଲେ ଆମେ ମାନେ କେମିତି ଜାଣିବୁ ଆମ ସାଙ୍ଗର କୋଉ ଇଣ୍ଡିକେଟର ଫ୍ୟୁଜଟା ପଳେଇଛି ଯେ। ତାହେଲେ ଠିକ ଅଛି ଚଙ୍ଗୁ ସାର୍, ମୁଁ ଆପଣଙ୍କୁ କହୁଛି, ତାହେଲେ ଶୁଣନ୍ତୁ। ଏ କଥା ହେଲା, ଆପଣଙ୍କର ସାଙ୍ଗର କଣ ହେଇଛି ନା HIV positive ହେଲା। ଦ୍ୱିତୀୟରେ କଣ ହେଇଛି ନା ତାଙ୍କର ଏମିତି ଜାଗାରେ, ଏମିତି ଜାଗାରେ, ଏମିତି ଜାଗାରେ ଲାଗିଛି ମାଡ଼ ଆଘାତ। ସେ ଆଘାତରେ ସେ କେବେ ବି ହେଲେ ଆଉ ବାପ ହେଇପାରିବେନି। ବାପ ମାନେ କଣ ବୁଝିପାରୁଛନ୍ତି ତ? ତାଙ୍କର ମେନ୍ ଇଣ୍ଡିକେଟର ଫ୍ୟୁଜଟା ପୁରା ଉଡି ଯାଇଛି। ସେଇଥିପାଇଁ ସେ ଜୀବନରେ କେବେ ହେଲେ ବାପ ହେଇପାରିବେନି। ହଁ, ଗୋଟେ ଜିନିଷ ଯଦି କରିବେ, ସେ ତୁରନ୍ତ ତୁରନ୍ତ ବାପ ହେଇପାରିବେ। ସେ ଜିନିଷଟା କଣ ଜାଣିଛନ୍ତି? ତାଙ୍କର ସେଇ ଜାଗାଟାକୁ ଅପରେସନ କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ତ ସେ ହେଉଛନ୍ତି HIV patient, ତ ଆମେମାନେ ଏଇ ଅପରେସନ କରିପାରୁନୁ। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି କରିପାରିବେ ତାହେଲେ ମୁଁ ଛୁଞ୍ଚି ସୂତାଟା ଦେଇଦେଉଛି, ଆପଣ ସିଲେଇକିରି ସାଇଜ କରି କରିଦିଅନ୍ତୁ, ହେଲା। କଣ କହିଲେ? ଆରେ ସାଙ୍ଗ, ତୋର କଣ ହେଲା? HIV positive? ଆରେ ବାବା ବାବା, ଆରେ ମୁଁ ଯାଉଛି ସାଙ୍ଗ, ତୋ ପାଖରେ ମୁଁ ରହିବ ନାହିଁ ସାଙ୍ଗ। ତୋ ସହିତ ଯଦି ମୁଁ ଲାଗି ତାହେଲେ ମୋତେ ବି ସେଇ ରୋଗଟା ହେଇଯିବ। ଆରେ ବାବରେ ବାବରେ ସାଙ୍ଗ, ମୁଁ ଯାଉଛି, ତୋ ପାଖରେ ରହିବାର ନାହିଁ, ହେଲା। ମାନେ ତମେ କେମିତିକା ସାଙ୍ଗ ଯେ ତାର ଦେହଟା ଟିକେ ଭଲ ନାହିଁ ଆଉ ତାକୁ ହେଇଛି କହିଲା ସେ ତମେ ବୋଲେ, ନାରେ ସାଙ୍ଗ ନା, ମୁଁ ତୋ ପାଖରେ ରହିବିନି। ଆରେ ୱାରେ ୱାରେ ସାଙ୍ଗ ୱା, ତମେ ତାର କେମିତିକା ସାଙ୍ଗ ଆଉ ତମର କେମିତିକା ସାଙ୍ଗ? ସାଙ୍ଗ ପରା ହଉଛି ତମ ଭାଇ ସମାନ। ତମେ କେମିତି ଯାଉଛ ତମ ସାଙ୍ଗକୁ ମେଡିକାଲ ବେଡରେ ଛାଡ଼ିକି ପଳେଇବି ବୋଲି କହୁଛ?
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ ବା, ଖାଲି ମୁଁ କହିଦଉଛି ନା, ମୁଁ ଆଉ ଛାଡ଼ି ଯିଏ ହେଲେ ଆକୁ ଏ ରୋଗଟା ହେଲା ଭଲ ହେଲା ବାକି ଆମେ ବେଲେ ଯୋଉ ଟୋକି ଦେଖିଲେ ଖାଲି କୁକୁର ପରିକା ଖାଲି ଶୁଙ୍ଗିଲା ତାକୁ, ଖାଲି ବିନା ହେଲମେଟ ଗାଡ଼ି ଚଲେଇବ ବୋଲି ଖାଲି କହିଲା। ଆଉ ଏବେ ହେଲା ନାମ ନବ ନା, ଏଥର ନବ ନାମ ଯେ ରହିଥାର ପୁଅ।
ଆରେ ବାବୁ, ତମେ କଣ ଭାବୁଛ HIV ମାନେ ସେ HIV? ନା ରେ ବାପା ନା, ସେ HIV ନୁହଁ। ଏ HIV ର ଫୁଲ ଫର୍ମ ହେଲା ହଇରାଣ ଇନଫେକ୍ସନ ଭାଇରସ ହେଲା। ଇଏ ମଙ୍ଗୁ ଯାହାକୁ ବି ଦେଖିବ ଖାଲି ହଇରାଣ ହରକତ କରିବ ହେଲା। ସେଇ ଭାଇରସଟା ପଶିଯାଇଛି। ଏଇନା ତମେ ବି ତା ପାଇଁ ବୋଲି ହଇରାଣ ହବ ହେଲା।
କଣ କହିଲେ ମ୍ୟାଡ଼ାମ? ସେ HIV ନୁହଁ, ଏ HIV ଗୋଟେ କଣ ଗୋଟେ ନୂଆ ରୋଗ ଆସିବା ପାଇଁ, ହଇରାଣ ଇନଫେକ୍ସନ ଭାଇରସ ମାନେ ଆର ମତଲବ କଣ ମ୍ୟାଡ଼ାମ? ମୁଁ ତ କିଛି ବୁଝିପାରୁନି। ମୁଁ ପୁରା ଡରି ଯାଇଥିଲି ମ୍ୟାଡ଼ାମ, କାରଣ ମୋ ସାଙ୍ଗଟାକୁ ଯଦି HIV ହେଇଯାଇଥାନ୍ତା, ତାହେଲେ ମୋ ସାଙ୍ଗଟା ଜୀବନ ସାରା ଏମିତି ଅବାଡ ହେଇକି ରାଣ୍ଡୁଆ ହେଇକି ରହିଯାଇଥାନ୍ତା। ଭଲ ହେଲା ମ୍ୟାଡ଼ାମ, ତମେ ଠିକ କଥା କହିଲ, ମୋ ସାଙ୍ଗକୁ ସେ HIV ହେଇନି ନା, ତାହେଲେ ଭଲ ହେଲା, ଭଲ ହେଲା, ବହୁତ ଖୁସି ଅଛି ମ୍ୟାଡ଼ାମ ଆଜି।
ଶଳା, ତୁ ଖାଲି ଫାଲତୁରେ ଟେନସନ ନଉଥିଲୁ ରେ ଚଙ୍ଗୁ। ଶଳା, ମୁଁ କଣ ଯେତେବେଳେ ପ୍ୟାଣ୍ଟ ସିଲଉଛି ଆଉ ଏକ ବୟକୁ ରାସ୍ତାଟା ନ କରି କଣ ପ୍ୟାଣ୍ଟଟା ସିଲେଇ ଦେଇକିରେ ସିନି? ମୁଁ ଯେତେବେଳେ ଗାଡ଼ିଟା ଚଲେଇ ଯାଉଛି, ହେଲମେଟଟା ନ ପିନ୍ଧିରେ ଗାଡ଼ିଟା ଚଲେଇ ଦେଇ ନାଇଁ କି? ତୁ ମୂର୍ଖଟା ରେ ଚଙ୍ଗୁ, ହେଲା ରେ, ତତେ କିଛି ଜଣା ନାହିଁ ରେ। ଯା ରେ ଯା, ଘରୁ ଯା ରେ, ଯାଅ ତ ପେଟେ ଖାଉ, ଯା ରେ। ତା ମା ମୋର ବୋର ତ କାନି ତଳେ ତୁ ନୁକେଇ ରହ, ଆଉ ତୁ ବାଳଟା ଜାଣୁ ର ପୁଅ ଦୁନିଆ ଦୁନିଆ ବିଷୟରେ ହେଲା।
ହଉ ରେ ମଙ୍ଗୁ, ଯା ତ ହେଲା ହେଲା, ଆଉ କିସ କରିବା ରେ? ହଉ, ମେଡିକାଲରୁ କେବେ ଡିସଚାର୍ଜ ହେବା ମ୍ୟାଡ଼ାମ ପଚାରେ, ପଳା ନହେଲେ। ଆଉ ରହି ଖାଲିଟାରେ କ୍ୟାମ୍ପରେ ଟାଇମ୍ ପାସ୍ କରିବା, ସିଆଡ଼େ ଗଲେ ବସ୍ ଷ୍ଟପ୍ରେ ଟିକେ ଜଗିରେ ଟୋକି ଯାଉଛନ୍ତି, ତା ଗୋଟେ କଣ କମେଣ୍ଟ ଫମେଣ୍ଟ ମାରି ଆଉ ଗୋଟେ ସେଟିଂ କରିବା ନେଇକି ପଚାରେ ମ୍ୟାଡ଼ାମ କେତେବେଳେ କାମ ସରିବ, ପଳା ନହେଲେ।
ଆଉ ମ୍ୟାଡ଼ାମ, ଆଉ ମତେ ଟିକେ ଭଲ ଲାଗିଲା ପୁରା ଲାଗୁଛି, ଟିକେ ଦେହଟା ଟିକେ ଭଲ ହେଲା। କିଆଁ ବେଲେ ମୋ ସାଙ୍ଗଟା ମୋ ପାଖରେ ହେଲା ବା ହେଲା, ସିଏ ହଉଛି ମୋର ସବୁ କିଛି ହେଲା। ତାକୁ ଦେଖିଦେଲେ ମୋ ଦେହଟା ପୁରା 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 କ୍ୟାମ୍ ହେଲେ ପୁରା ଠିକ ହେଇଗଲା ହେଲା। ଆଉ ଗୋଟେ କାମ କର ମ୍ୟାଡ଼ାମ, ଏତେ ତମ ସାର୍ଙ୍କୁ କହି ଡିସଚାର୍ଜ କରିଦିଅ। ହେଲେ ମ୍ୟାଡ଼ାମ, ମୋର ଗୋଟେ କଥା ଥିଲା, ତମକୁ ଗୋଟେ କଥାଟି କହିବାର ଥିଲା ମ୍ୟାଡ଼ାମ। ଆଉ ତମେ ଯଦି ଖରାପ ନ ଭାବିବ ବୋଲେ ସେ କଥାଟା କହି ଆଉ।
ହଁ ମିଷ୍ଟର ମଙ୍ଗୁ, ତମର କଣ କହିବାର ଅଛି କୁହ। ମୁଁ ତମର ସବୁ କଥା ଶୁଣିବାକୁ ରାଜି ଅଛି। ତମେ ମତେ ଖାଲି କଣ କହିବ, ତମ ମନ ଖୋଲିକି, ପେଣ୍ଟ ଖୋଲିକି, ହୃଦୟ ଖୋଲିକି ସବୁ କଥା ମତେ କହିଦିଅ ହେଲା।
ଏ ନର୍ସିଂ ହୋମ ସିଷ୍ଟର, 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 ମୋର କିଛି କହିବାର କଥା ନାହିଁ ଯେ, ଖାଲି ଗୋଟେ କଥା, ତମ ନମ୍ବରଟା ଟିକେ ଦଇବା। ନମ୍ବରଟା ଦେଇଥ ବୋଲେ ଆଉ କୋଉଦିନ ଏମିତି କୁଆଡ଼େ ଗୋପାଳପୁର ଆଡ଼େ ଗଲେ କଲ୍ କରିଥି ବେଲେ ଆ ତ ଆଇଲେ ଟିକେ ଯାଆତେ ସିଆଡ଼େ ଗୋପାଳପୁର ତ ଜାଣିଛ ଆଉ କେତେ ଜାଗା ପଡୁଛି ସେଇଠି, ଆଉ କୋଉଠି ଟିକେ ଆମେ ଗାଡ଼ି ଚଲାଚଲି କରିଥେ, ଟିକେ ଏକ୍ସପିରିଏନ୍ସଟା ଆଉ ଟିକେ ବଢ଼ିଥାନ୍ତା ମୋର ବୋଲି କହୁଥିଲି ଆଉ।
ତା ମା ମରିଆ ମଙ୍ଗୁ, ତୋର ଟିକେ ହେଲେ ଲାଜ ସରମ ମିଲା ଜିନିଷ ନାହିଁ ରେ। ଘରେ ଗୋଟେ ମାଇକିନା ଅଛି, ବାହାରେ ଗୋଟେ ମାଣ୍ଡୁ ଅଛି, ତା ପଡ଼ିଶା ଘରେ ଗୋଟେ ଟୋକି ଅଛି। କିଏ ତୁ ଚାରି ଚାରିଟା ମାଇକିନା ରଖିଛୁ, ଗୋଟେ ଗୋଟେ ଚାରି ଚାରିଟା ଝିଅ ପଟେଇ ବୁଲୁଛୁ, ହେଲେ ହେଲେ ସିଷ୍ଟର ଆହୁରି ନମ୍ବରଟା ମାଗୁରେ। ତୋର ନାଳ ଅନୁସାରେ ଝିଅଟେ ଚଙ୍ଗୁ ହେଲା ରେ। ତୁ ଶଳାଟା ପାଗଳଟା ରେ ଲାଗେ। ହଉ ରେ, ଯାହା ହେଲା ହେଲା, ଛାଡ଼ ରେ। ଆଉ ଚାରେ ଯିଆ, ଡିସଚାର୍ଜ କରିଦା ଆଜି, ଆଉ ଘରୁ ଯିଆ ଗଲେ ଗୋପାଳପୁର ଯିଆ ରେ ଲାଗେ ଚା।
ହଉ ରେ ଚଙ୍ଗ, ଆଉ ମ୍ୟାଡ଼ାମ ଛାଡ଼ିଦା ଆଉ। ହଉ ମ୍ୟାଡ଼ାମ, ତମ ଖରାପ ଭାବିବେନି, ନମ୍ବରଟା ମାଗିଦେଲି ବୋଲି ହେଲା। ନମ୍ବରଟା ଖାଲି ମାଗିଦେଲି, କେତେବେଳେ ଅସୁବିଧା ସୁବିଧା ହେଲା ଆଉ ଥରେ ଦେହଟା ଖରାପ ହେଲେ ତମ ଦିଆ ଡାକି ତମେ ଆମର ଟ୍ରିଟମେଣ୍ଟ କରିବ ବୋଲି ସେଇଥିପାଇଁ ନମ୍ବରଟା ମାଗିଲା। ତାପରେ ସେମିତି କରି ନାଇଁ କଣ। ହଉ ମ୍ୟାଡ଼ାମ, ଛାଡ଼, ଆଉ ଯୋଉଟା ହେଲା ହେଲା ଆଉ। ହଉ ହଉ ମ୍ୟାଡ଼ାମ, ରହୁଛି ଆଉ ହେଲା। ଡିସଚାର୍ଜ କରିଦଉଛ, କରିଦିଅ ମତେ ହେଲା, ଜିଆରି ଘରୁ ଆଉ।
ତାହେଲେ ହଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖିବା, କାରଣ ବେଶୀ ଲଙ୍ଗ ଭିଡ଼ିଓ ହେଇଯାଉଛି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡଟିକୁ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ହଁ ଆଜ୍ଞା, ଆଉ ଆପଣମାନେ ନିଶ୍ଚିତ ଭୁଲିବେନି କୁତୁକୁତିଆ କମେଣ୍ଟ ଗୋଟିଏ ଗୋଟିଏ ଦେବା ପାଇଁ। ତାହେଲେ ରହୁଛୁ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ।